କାକେରା, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁକା ପସନ୍ଦ ହେଇଥାଏ। ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍, ଯେଉଁଟାକି ସବୁ ପୂଜା ଓଷା ବାର ବ୍ରତରେ ଆମ ଘରେ କାକରା ବନିଥାଏ। ସମସ୍ତେ ତ ପ୍ରାୟ ଛେନା, ଗୁଡ଼, ନଡ଼ିଆ ଦେଇକିନା କାକରା ବନେଇଥାନ୍ତି, କିନ୍ତୁ ମୁଁ ଆଜି ନେଇ ଆସିଛି ଗୋଟେ ୟୁନିକ୍ ୱେରେ ଗୋଟେ ସ୍ପେଶାଲ୍ ମସଲା ଦେଇକିନା ଆଳୁ, ମଟର, ଗାଜର ପୁରଦିଆ କାକରାଟି। ଆପଣମାନେ ମଧ୍ୟ ଏମିତି ଘରେ ଟ୍ରାଏ କରି ନିଅନ୍ତୁ। ବହୁତ ହେଲ୍ଦି, ବହୁତ ୟମି ବନିଥିଲା। ଆପଣଙ୍କ ଘରେ ଯଦି କିଏ ବି ଡାଇବେଟିକ୍ ପେସେଣ୍ଟ ଥାଆନ୍ତି, ଆପଣମାନେ ଆଳୁ ବଦଳରେ କୋବି ନେଇପାରିବେ। ଏମିତି ସ୍ପେଶାଲ୍ ମସଲା ଦେଇ ଷ୍ଟେପ୍ ବାଇ ଷ୍ଟେପ୍ ବନେଇ ନିଅନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି 2ଟା ବଡ଼ ବଡ଼ ଆଳୁ ନେଇଯାଇଛି, ତାକୁ ଏମିତି ଚୋପା ଛଡ଼େଇ କାଟି ଦେଇଛି। ଗାଜରକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଇଛି। ଏଇଠି ମୁଁ ମଟରକୁ ମଧ୍ୟ ସିଝେଇକି ନେଇଯାଇଛି। ଆମେ ସ୍ପେଶାଲ୍ ମସଲା ପାଇଁ ଜିରା ମୁଁ 1 ଚାମଚ, ଧଣିଆ 2 ଚାମଚ ଦେଇଦେଇଛି, କଞ୍ଚା ଲଙ୍କା ମୁଁ ଏଠି 2ଟା ଦେଇଦେଇଛି, ତେଜପତ୍ର ଏମିତି ନେଇଯାଇଛି। ଏଇଠି ମୁଁ ଗୋଲମରିଚ ଦେଇଦେଇଛି। ଏଇଠି ମୁଁ ଗୁଜୁରାତି 2ଟା ଦେଇଦେଇଛି, ଫାଳେ ବଡ଼ ଗୁଜୁରାତି ଦେଇଦେଇଛି। ଏଇଠି ମୁଁ ଖଣ୍ଡେ ଏମିତି ଡାଲଚିନି ନେଇଯାଇଛି। ଅଦା ଆମେ ଏଇଠି କାଟିକିନା ଦେଇଦେବା। ଏମିତି କିଛି ପାଣି ଦେଇ ବଢ଼ିଆ ସେ ବି ଆମେ ପେଷ୍ଟ ବନେଇ ନେବା। ଏକଦମ ପ୍ଲେନ୍ କରିକିନା ବାଟି ଦିଅନ୍ତୁ। ଏଇଠି ମୁଁ ଟମାଟୋଟିକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଏଇ ଟାଇପ୍ର ପ୍ଲେନ୍ କରି ଏକଦମ ବାଟି ନିଅନ୍ତୁ। ମୁଁ ଏବେ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ମୁଁ 1 ଚାମଚ ତେଲ ଦେଇଦେଇଛି। ଆଳୁକୁ ଆଉ ଗାଜରକୁ ଏଇ ଟାଇପ୍ର ଏମିତି ଭାଜି ନେବା ହାଲକା। ଆମେ ଏବେ ଗୋଟେ ପ୍ଲେଟ୍ କାଢ଼ି ଦେଇଛେ। ସେମ୍ କଢ଼େଇରେ ମୁଁ ଏଠି 2 ଚାମଚ ତେଲ ଦେଇଦେଇଛି। ଏଠି ମୁଁ ଜିରା 1 ଚାମଚ ଦେଇଦେଇଛି। ଏଇଠି ଏମିତି କସୁରୀ ମେଥି ଦେଇଦିଅନ୍ତୁ, ଯେଉଁଟାକି ବହୁତ ଭଲ ଫ୍ଲେଭର୍ ଆସିଥାଏ, ଯେଉଁଟାକି ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛେ। ସେଥି ସକାଶେ ଆପଣମାନେ ଚାହିଁଲେ ମଧ୍ୟ ପିଆଜ ରସୁଣ ଦେଇକିନା ମଧ୍ୟ ଏଇ ଟାଇପ୍ର ବାଟିକି ନେଇପାରିବେ। ମୁଁ ଏଠି ଟମାଟର ଦେଇଦେଇଛି। ଏଠି ଲୁଣ ମୁଁ ଦେଇଦେଇଛି ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ଦେଇଦେଇଛି, ଲଙ୍କାଗୁଣ୍ଡ ଏଠି ମୁଁ ହାଫ୍ ଚାମଚ ଦେଇଦେଇଛି। ଆପଣ ଲୁଣର ଆଉ ହଳଦୀର କ୍ୱାଣ୍ଟିଟି ଦେଖିକି ପକାନ୍ତୁ, କାରଣ ଆମେ ମଟର ସିଝେଇଲା ବେଳେ ମଧ୍ୟ ଲୁଣ ହଳଦୀ ଦେଇଥିଲେ। ଏମିତି କଭର୍ କରିକି ଟମାଟୋଟିକୁ ସଫ୍ଟ ହେବା ଲାଗି ଛାଡ଼ିଦେବା। ଏଇଠି ଆମେ ମସଲା ଦେଇଦେବା। ଆକୁ ଆପଣମାନେ ଯେକୌଣସି ପୂଜା ପର୍ବ ମାନଙ୍କରେ ବନେଇକିନା ଖାଇପାରିବେ ବିନା ପିଆଜ ରସୁଣରେ, ନହେଲେ ପିଆଜ ରସୁଣ ଦେଇକିନା ମଧ୍ୟ ଏମିତି ବନେଇ ପାରିବେ। ଏଇଠି ମୁଁ କିଛି ମସଲା ପାଣି ଦେଇଦେଇଛି। ମସଲାଟିକୁ ଆମେ ଏବେ ବଢ଼ିଆ ସେ କଷି ନେଇଯିବା। ଏଥିରେ ଆଉ କୌଣସି ବି ମସଲା ଆଡ଼୍ କରନ୍ତୁନି। ଯଦି ଗୋଟା ମସଲା ନାହିଁ, ତାହେଲେ ଏମିତି ପାଉଡ଼ର ମଧ୍ୟ ମସଲା ଦେଇପାରିବେ, କିନ୍ତୁ ସେମିତି ଗୋଟା ମସଲା ଦେଇକି ଗ୍ରାଇଣ୍ଡ କରି ପକାଇଥିଲେ ଟେଷ୍ଟ ଜବର ଆସିଥାଏ। ସିଙ୍ଗଡ଼ା, ବରା, ଆଳୁଚପକୁ ମଧ୍ୟ ଟକ୍କର ଦେଇଦେବ, ଏତେ ଟେଷ୍ଟି ଆଉ ୟମି ବନିଛି। ଆଉ ଦୋକାନକୁ ଯାଇ ସିଙ୍ଗଡ଼ା ଆଳୁଚପ ଖାଇବା ଲାଗି ଆପଣଙ୍କୁ ଇଚ୍ଛା ହେବନି। ଦେଖନ୍ତୁ, ଆମର ମସଲା କଷିଲାଣି। ଏଇଠି ଆମେ ଆଳୁ ଆଉ ଗାଜରକୁ ଦେଇଦେବା। ଏମିତି କଭର୍ କରିକିନା କିଛି ସମୟ ସିଝିବା ଲାଗି ଛାଡ଼ିଦେବା। ଅଳ୍ପ ଅଳ୍ପ ମୁଁ ଏଠି ହାଫ୍ କପ୍ ଗ୍ଲାସ୍ ହେବ ପାଣି ଦେଇ ଦେଇଥିଲି, ଯେଉଁଟାକି ମଟର ଆଉ ଆଳୁ ଆଉ ଗାଜରଟିକୁ ସିଝିବା ଲାଗି। ଏଇଠି ମୁଁ ମଟର ଆଡ଼୍ କରିଦେଇଛି। ଏକଦମ ଶୁଖା ଶୁଖା ବନାନ୍ତୁ, ଯେଉଁଟାକି ଆମର ଷ୍ଟଫିଂ ଭରିବା ପାଇଁକା ବହୁତ ଇଜି ହେବ। ଦେଖନ୍ତୁ, ମୁଁ ଏକଦମ କଷିକି ଏକଦମ ଶୁଖା ଶୁଖା ବନେଇ ନେଇଛି। ଆମର ରେଡ଼ି ହେଇଯାଇଛି ଏବେ ମଟର ଆଳୁ ପୁର। ଏଇଠି ମୁଁ ସୁଜି ନେଇଯାଇଛି, ଯେଉଁଟାକି ଏକଦମ ପତଳା ସୁଜି ଅଛି, କଞ୍ଚା ସୁଜି ଅଛି। ଆପଣଙ୍କ ପାଖରେ ଯଦି ମୋଟା ସୁଜି ଥାଏ, ଟିକେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଆଜି ଆମେ ଅଟା ଆଉ ସୁଜି ଦେଇକିନା କାକରାଟି ବନେଇବା। ଏଠି ମୁଁ ସୁଜି ଗୋଟେ ବାଉଲ୍ ନେଇଯାଇଛି, ସେମ୍ ବାଉଲ୍ରେ ଅଟା ମଧ୍ୟ ନେଇଯାଇଛି। ଅଟା ଆଉ ସୁଜିକି ଏମିତି ବଢ଼ିଆ ସେ ମିକ୍ସ କରିଦେବା। ମୋ ଚ୍ୟାନେଲ୍ ଅପଲୋଡ଼ ଅଛି ମଧ୍ୟ ସର୍ଟସରେ, କିପରି ଆପଣମାନେ ସୁଜି କାକରା ବନେଇବେ। ମୁଁ ଆଜି ସୁଜି ଆଉ ଅଟା ଦେଇକିନା ବନଉଛି। ଏଇ ଟାଇପ୍ର ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ମୁଁ ଏଠି ଗୋଟେ ମୋଟା ବଡ଼ କଢ଼େଇ ନେଇଯାଇ ଆମେ ଯେତିକି ଦେଇଥିଲେ ସୁଜି, ଗୋଟେ କପ୍ ସୁଜି ପାଇଁ 2 କପ୍ ଏବେ ଦେଇଦେବା ପାଣି। ଗୋଟେ ବାଉଲ୍ ସୁଜି ପାଇଁ ମୁଁ ଏଠି 2 ବାଉଲ୍ ଦେଇଦେଇଛି ପାଣି। ତ ଅଟା ପାଇଁକା ଆମେ 1.5 ବାଉଲ୍ ନେଇଯାଇଛେ। ତ ଟୋଟାଲ୍ ଆମେ 3 କପ୍ ହାଫ୍ ନେଇଯାଇଛେ ପାଣି। ମୁଁ ଏଠି ଲୁଣ ଦେଇଦେଇଛି। ଏମିତି କଭର୍ କରି ପାଣିଟିକୁ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ପାଣି ଆମର ପୁରା ଏକଦମ ଫୁଟିଗଲାଣି। ଏଇଠି ଆମେ ଚୁନା ଦେଇଦେବା। ଏମିତି ମିକ୍ସ କରିଦିଅନ୍ତୁ ବଢ଼ିଆ ସେ। ଯେମିତିକି ଚୁନା ବଢ଼ିଆ ସେ ସିଝିଯିବ। ସୁଜିର ଯେଉଁ ଟାଣ ଅଂଶ ଏମିତି ବଢ଼ିଆ ସେ ଯେମିତି ଫିଟିଯିବ। ଦେଖନ୍ତୁ, ଆମର ପୁରା ସୋଦୁଅଟି ରେଡ଼ି ହେଇଗଲାଣି। ଆକୁ ଆମେ କିଛି ସମୟ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏମିତି ବନେଇଥିଲେ କିଛି ବି ଲମ୍ସ ପଡ଼ିବନି, ଏକଦମ ପରଫେକ୍ଟ ବନିବ। ଦେଖନ୍ତୁ, ଆମର କୋବି, ମଟର, ଗାଜର ପୁର ମଧ୍ୟ ରେଡ଼ି ହେଇଯାଇଛି। ଆମର ହାଲକା ଥଣ୍ଡା ହେଇଗଲାଣି। ଏମିତି ତେଲ ଦେଇକିନା ହେଉ କିମ୍ବା ନଖ ଉଷୁମ ପାଣି ଦେଇକିନା ହେଉ, ଏମିତି ଚକଟି ଦିଅନ୍ତୁ, ଯେଉଁଟାକି ପିଠା ବନେଇବା ପାଇଁ ବହୁତ ଇଜି ହେଇଥାଏ। ପିଠା ମଧ୍ୟ ଜମାରୁ ଫାଟି ନଥାଏ। ମୁଁ ଏଠି ତେଲ ହାତରେ ଲଗେଇକିନା ଏମିତି ଚକଟି ଦେଇଯାଇଛି। ଏଇଭଳିଆ ଛୋଟ ଛୋଟ କଟୋରୀ ସେପ୍ କରିଦିଅନ୍ତୁ। ଏଇ ଟାଇପ୍ର ଷ୍ଟଫିଂ କରି ଏମିତି ରାଉଣ୍ଡ ରାଉଣ୍ଡ କରିକିନା କାକରାକୁ ବନେଇ ନିଅନ୍ତୁ। ଯଦି ଏକ୍ସଟ୍ରା ସୋଦୁଅ ଉପରେ ଥାଏ, ତାକୁ କାଢ଼ି ଦିଅନ୍ତୁ। ଏଇ ଟାଇପ୍ର ଆମେ ଏବେ ସବୁଯାକ ବନେଇ ନେବା। ଦେଖନ୍ତୁ, ମୋର କିଛି ଏଠି କାକରା ରେଡ଼ି ହେଇଯାଇଛି। ଆମେ ଏବେ ଛାଣି ନେବା ସବୁତକ। ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି କଡ଼େଇରେ। ଏଇ ଟାଇପ୍ର ଦେଖନ୍ତୁ, ଆମେ ସବୁତକ ପିଠା ବନେଇ ନେଇଛେ। ଖାଅ, ପିଅ, ମୌଜ କର।